ସକାଳୁ ଆମେ ପାଣି ନାହିଁ, ଗୋଟେ ହାଣ୍ଡି ପାଣି ଆମେ ଆଣିକି ଆସିଲୁ ସେ ମନ୍ଦିରରୁ। ତାପରେ ଆଉ ଟିକେ ଯାହା ସମ୍ପ ହେଇଥିଲା କାଲିଠାରୁ ଟିକେ ଟିକେ ପାଣି ପଡ଼ିକି ସେଇଥିରେ ଟିକେ ମତେ ଲାଗୁଥିଲା। ରୋଷେଇବାସ ପାଇଁ ଟିକେ ଭାତ ପାଣି ବସେଇଦେଲୁ। ଏବେ ଟ୍ୟାଙ୍କର ପାଣି ଆସିଛି।
ଆମେ 3 ଦିନ ହେଲାଣି ହଇରାଣ ହଉଛୁ, ଲୁଗାପଟା ପାଣି।
ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିବା ପରେ ସେମାନେ କହିଛନ୍ତି, ଜେଇ କହିଲେ କ'ଣ ଯାଇନି।
ଇଏ ବି ଏଇନା ଦୁଇଥର ଫୋନ କରିଛି।
ଜେଇ କହିଛନ୍ତି ପୁରା ଫୋନ୍ କରିକି ଯିବେ କହିଲା। କହିଲେ ବା ଆମକୁ।
କିଏ କହିଲା?
ଜେଇ ଏବେ ସାଙ୍ଗେ ସାଙ୍ଗେ କଥା ହେଲୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା କାହା ୱାସିଂ ମେସିନ୍? ଏଇଟା ଆମର ୱାସିଂ ମେସିନ୍ ନୁହଁ, କହିବି ଆପଣଙ୍କୁ ଡିଟେଲ୍ସରେ। ଏଇଠି ଦେଖନ୍ତୁ ବିସ୍କୁଟ, ଏଇଟା ହେଉଛି ମୋ ଚା। ଏଇଟା ଦେଖନ୍ତୁ ମ୍ୟାଡ଼ାମଙ୍କ ଛାତ ଉପର। ଏତେ ପ୍ରୋବ୍ଲେମ୍ ହେଲା ଯେ ଏତେ ପ୍ରୋବ୍ଲେମ୍, ଲାଇଫଟା ଏବେ ଏମିତି ଚାଲିଛି ମୋର। ଆସିଲା ଦିନଠୁ ସଫା ହେଇପାରୁନି। ୱାସିଂ ମେସିନ୍ ଥରେ ଚଲା ହେଇଛି, ଆଉ ଚଲା ହେଇପାରୁନି। ସମସ୍ତଙ୍କ ଲୁଗାପଟା ପୁରା ଗଦା ହେଲାଣି, ହାତରେ କାଚି ହେଉଛି ନା ମେସିନ୍ ଚଲି ହେଉଛି, କିଛି ହେଉନି। ତ ଆଜି ମୁଁ ଆସି ଇଆଡ଼େ ଗାଧେଇଲି। ଲୁଗାପଟା ବୋଉର ଲୁଗା ପଡ଼ିଯାଇଥିଲା, ସେ ତାର ଆଣିଥିଲା ଚାରି ଖଣ୍ଡ ଶାଢ଼ୀ, ତ ତାର ପିନ୍ଧି ହଉ କାଲି ବି ନାହିଁ, ଚିନୁ ଶାଢ଼ୀ ଯାହା ପିନ୍ଧିଲା। ତ ମୁଁ କହିଲି ମୁଁ ଯାଉଛି ଗାଧେଇବି। ମ୍ୟାଡ଼ାମ୍ ବି ମୋତେ କହିଲେ ୱାସିଂ ମେସିନ୍ ଉପରେ ଅଛି, ଯାହା କାଚିବା କଥା। ତ ମୁଁ ସେଇଆ ଭାବିଥିଲି, ମୁଁ କହିଲି ଯାଉଛି ନେଇଯିବି କାଚିକି। ଏଇଠି ଛାତ ତାର ସାଙ୍ଗେ ସାଙ୍ଗେ ଖରା, ମୁଁ ଗାଧେଇଲି ସାଙ୍ଗେ ସାଙ୍ଗେ ସକାଳେ ଆଣିଥିଲି, ଆଉ ଭିଡ଼ିଓ କରିପାରିଲିନି, ବହୁତ ଟେନସନ୍ ମୁଡ଼୍ ରହୁଛି, ଭିଡ଼ିଓ କରି ହେଉନି। ତ ଚାରିଟା ଲୁଗା ଆଉ ଗୋଟେ ବେଡ଼ସିଟ୍ ଆଉ ଏମିତି କ'ଣ ଛୋଟ ମୋଟ ଜିନିଷ କାଚି କୁଚି ଏଇଠି ଶୁଖେଇଦେଲି। ମୁଁ ଗାଧେଇବା ଭିତରେ ଲୁଗାପଟା ଶୁଖିଲା, ତୋଳି ତାଳିକି ନେଇକିରି ଘରକୁ ପଳେଇଲି। ଏବେ ପୁଣି ଇଭିନିଂରେ ଥିଲା ଗଦାଇ ଲୁଗା, ଆହୁରି ଗଦାଇ ଅଛି। ମୋତେ ଲାଗୁଛି ସେତେ ସବୁ ସରିବାକୁ ବୋଧେ 8 ଦିନ ଲାଗିବ, କାରଣ ଆମେ ଆସିଲା ଦିନଠୁ ଲୁଗାପଟା ସଫା ହେଇପାରୁନି। ଆଉ ଡେଲି କିଏ କ'ଣ ପିନ୍ଧିଲା, କିଏ 2 ହଳ ପିନ୍ଧିଲା, କେତେବେଳେ କୁହୁ ପିନ୍ଧଉଛି 2-4 ହଳ, ଏମିତି ସବୁ ରହିଯାଉଛି। ବେଡ଼ସିଟ୍ ଚେଞ୍ଜ ହୋଇପାରୁନି, ମାନେ ବେଡ଼ସିଟ୍ ଚେଞ୍ଜ ହେଇଛି ମାତ୍ର ଥରେ ଘରେ, ସେ ମଇଳା ବେଡ଼ସିଟ୍ ଆମେ ଶୋଉଛୁ। ଏମିତି ଲାଇଫଟା ହେଇଗଲା, ମାନେ ହେଇଯାଇଛି, ବିଶ୍ୱାସ ବି କରିପାରିବେନି। ତ ମ୍ୟାଡ଼ାମ୍ କହିଲେ ଖରା ହେଉଛି, ଏତେ ଲୁଗା କେମିତି କାଚ, ଉପରଓଳି ଆସ କାଚ। ସକାଳେ ଅଳ୍ପ କାଟିଥିଲି, ଏବେ ଗଦାଇ ଆଣିଛି କାଚିବି। ଜ୍ୱାଇଁଙ୍କର ବି ଜିନ୍ସ ପ୍ୟାଣ୍ଟ ଗୁଡ଼ା ଆଣିଛି, କେତେଟା ଚାରିଟା ଆଣିଛି, ଆଉ ଆଣିବି କାଲି ଆଡ଼କୁ। ତ ଏଇଟା ଇଭିନିଂ ଟାଇମ୍, ମ୍ୟାଡ଼ାମ୍ ଚା ବିସ୍କୁଟ୍ ଦେଇଛନ୍ତି, ଚା ବିସ୍କୁଟ୍ ଖାଇ ଲାଇଟ୍ ଫ୍ୟାନ୍ ସବୁ ଲଗେଇ ଦେଇଛନ୍ତି। ମୁଁ ଏଇଠି ସଫା କରିବି। ଏଇଟା ତାଙ୍କ ୱାସିଂ ରୁମ୍, ଆଉ ପ୍ଲସ୍ ଯାହା ଜିନିଷ ସବୁ ଅଦରକାରୀ ମାନେ ଦରକାର ହୁଏନି, ମାନେ ୟୁଜ୍ ହୁଏନି, ଏଇ ରୁମ୍ଟାରେ ସବୁ ଥାଏ। ଦେଖନ୍ତୁ ଚାରିଟା ଆଲମାରି ଥୁଆ ହେଇଛି, ତିନିଟା, ସେଟା ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଆଉ ଯାହା ଜିନିଷ ସବୁ ପେଟି ଫେଟି ଯାହା। ହଁ, ଲାଇନ୍ ପଳେଇଲା, ତ ଏଇ ଥୁଆ ହେଇଛି। ଆଉ ଏପଟକୁ ୱାସିଂ ମେସିନ୍, ଏଇଠି ସଫାସଫି ଡ୍ରେନ୍ କରିଦେବା। ତା ଭିତରେ ମୁଁ ଚା ପିଇଦେବି, ଚାଲନ୍ତୁ ଡ୍ରେନ୍ ହେଉଥାଉ। ବଢ଼ିଆ ପବନ ଦେଉଛି। ପଛପଟେ ଦେଖନ୍ତୁ ନଜାରା। ମୋର ନା ସଫା ଚାଲିଥିଲା, ଆଉ ଖାଲି 2-4ଟା ପ୍ୟାଣ୍ଟ ଅଛି। ଇଏ ଜ୍ୱାଇଁଙ୍କର 3ଟା ଜିନ୍ସ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ 2ଟା, ସେଇଟା ପକେଇଛି, ମାନେ ସଫା ହେଇଯାଇଛି। ଖାଲି ମାନେ କ'ଣ କହିଲେ ଧୋଇବି ବୋଲି, ଆଉ ଲାଇନ୍ ପଳେଇଲା, ତ ମୁଁ ତଳକୁ ପଳେଇ ଆସିଛି, କାରଣ ଏଇଠି ପାଖରେ ମାର୍କେଟଟା, ଟିକେ ଗୁପଚୁପ୍ ଚାଟ୍ ଫାଟ୍ କ'ଣ ଟିକେ ଖାଇବି ପଳେଇ ଆସିଛି। ସଫା ଆଉ ଲାଇନ୍ ପଳେଇ ଆସିଲେ ମୋର ସରିଯିବ। ତାପରେ ଶୁଖେଇ ଦେଇଛି ସବୁ, ପଳେଇବି। କାଲି ସକାଳେ ଗାଧୋଇବାକୁ ଆସିଲା ବେଳକୁ ଶୁଖି ଯାଇଥିବ, ତୋଳିକିରି ତାକୁ ନେବି ସବୁ। ତାକୁ ନେବା ପାଇଁ ପୁରା ବ୍ୟାଗ୍ ଫ୍ୟାଗ୍ ସଫା କରି, ଗୋଟେ ବ୍ୟାଗ୍ଟେ ସଫା କରିକିରି ପୁରା ରେଡ଼ି କରିଦେଇଛି। ଆଜି ଗଦାଇ ସଫା କରି, ଗଦାଇ କ'ଣ ମାନେ ବୋଉର ଲୁଗା ଗୁଡ଼ା ଯେତିକ ପଡ଼ିଥିଲା ଲୁଗା ଆଉ ବେଡ଼ସିଟ୍ ଗୋଟେ ଏମିତି ସବୁ ସଫା କରିକି ନେଇଯାଇଥିଲି। ତ ସେ ବ୍ୟାଗ୍ଟା ରେଡ଼ି ରଖିଛି, ଏତିକ ଡ୍ରେସ୍ ଚାଲି ଶୁଖି ଯାଇଥିଲି, ନେଇକି ପଳେଇବି। ବର୍ଷା ଆସିଲାଣି, ଅନ୍ଧାର, କାରଣ ଲାଇନ୍ କଟିଯାଇଛି।
ଚାଲନ୍ତୁ, ମୁଁ ଟିକେ ଗୁପଚୁପ୍ ଫୁପଚୁପ୍ କ'ଣ ଟିକେ ଖାଇଦେ, ଭୋକ ଲାଗିଲାଣି। 7ଟା ବାଜିବ ଏଇନା। ଫ୍ରେଣ୍ଡସ୍, ମୁଁ ଗଦାଏ କଚାକଚି କରିକି ଶୁଖାଶୁଖି କରିକିରି ଆଉ ଯେତିକି ଶୁଖେଇଲା ନେଇ ନେଇ ପଳେଇ ଯାଇଛି। ଆମ ଘରେ
ପାଣି ନାହିଁ ଘରେ, ହେଲେ କିନ୍ତୁ ଆମର ଶୁଖାଶୁଖି ସଫା ହେଇଛି।
ମାତାଶ୍ରୀ ଗଡ଼ୁଛନ୍ତି। ମାତାଶ୍ରୀ ଆଜି ହ୍ୱାଇଟ୍ ରେଡ଼୍ ଶାଢ଼ୀ ପିନ୍ଧିଛନ୍ତି। ଆଜି ଗୋଟେ ବଡ଼ ଦିନ, କିନ୍ତୁ ଆମର କିଛି ହେଇପାରିଲାନି। ଆଜି ଚୈତ୍ର ପୂର୍ଣ୍ଣିମା, ଆମର ପର୍ବ, କିଛି ହେଲାନି। ପର୍ବ ବୋଲି ବି ସକାଳୁ ବୁଲି ଯାଇଥିଲି। ମାନେ ଏମିତି ହାଲତ ଯେ ବିଶ୍ୱାସ ବି କରିପାରିବେନି। କ'ଣ ଆଉ କହିବି।
ଆଉ ଗୋଟେ ଦେବି।
ପାଣି ଦିନକୁ ଦିନ ଆମକୁ ପୁରା ଉତ୍କଟ ଅଭାବ ହେଉଛି, ଆଉ ମାନେ ଏତେ ହଇରାଣ କରୁଛି ଆଉ କହିବାର ନାହିଁ। ବର୍ଷା ତାର ସାଙ୍ଗ ଘରେ ଗାଧେଇଲା, ମୁଁ ଯାଇକି ଆମ ମ୍ୟାଡ଼ାମଙ୍କ ଘରେ ଗାଧେଇଲି, ସଫା କଲି। ସନ୍ଧ୍ୟାବେଳେ ଯାଇ ଗଦାଇ ସଫା କରିଦେଲି। ଆଉ ଆମ ଜ୍ୱାଇଁ ଯାଇ ତାଙ୍କ ଅଫିସରେ ଗାଧେଇଲେ। ଆଉ ଘରେ କେବଳ ବାପା ବୋଉ କ'ଣ ଅଧ ବାଲ୍ଟି ବାଲ୍ଟି ପାଣି ଗାଧଉଛନ୍ତି, ମାମା ଆଉ ବେଟି ସେ 2 ଜଣ ଗାଧେଇଛନ୍ତି। ଆଉ ଏମିତି ଚାଲିଛି। ମୁଁ ଯାଉଛି ଅଟା ଫଟା ଚକଡ଼ିବି। ଆଉ ଚିନୁ ହେରିକା ଯାଇଛନ୍ତି କୁଆଡ଼େ ସନ୍ଧ୍ୟାବେଳେ।
ଏଇଠି ଆଜି ଆମେ ତିନି ଜଣ ଏଇଠି ଗାଧେଇଥାନ୍ତୁ, କାଲି ସକାଳୁ ଦେବଳିଆ ରହିବ।
ହଁ, ମୁଁ ସେ ଡରିକିରି ଆଉ ଗାଧେଇଲିନି। ଆଉ ସଫାସଫି ମୁଁ ପୁଣି ରେଡ଼ି କରୁଛି। କାଲି ଉପରଓଳି ଏଇଥିରେ ଭର୍ତ୍ତି କରିକି ନେବି। ଏଇଟା ଗୋଟେ ବଡ଼ ଜରିଟେ ଭର୍ତ୍ତି କରିକି ନେବି, କାଚିକି ପୁଣି ଶୁଖେଇଦେବି ହେଲା। ତ
ସେଇଠି ଆମର କଚା ହବ, ଆମେ ଏଇ ଘରେ କାହିଁ ରହିବା, ଖାଲି ଖାଇବା ପିଇବା ହେଇଯାଉଛି।
ଏଇ ଘରେ ଖାଲି ଘରଟା, ଆଉ କିଛି ଆମେ ପାଣି ଖାଲି ଖାଇବୁ ଟିକେ କ'ଣ, ଆଉ ନହେଲେ ଯଦି ନଥିବ ହୋଟେଲରୁ ଖାଇବୁ। କାଲି ରାତିରେ ରୁଟି ଆଉ ତରକାରୀ କିଣିକି ଆଣିଲୁ। ପୁରା ଭୟରେ ମୁଁ ଗୋଟେ ଦୁଇଟା ରୁଟି ଖାଇଲି। ବୋଉ ବି ଡରିକି ଖାଇଲାନି, କାଳେ ଲାଗିବ ଦୁଇ ଲାଗିବ। ଏକ ଯିବାକୁ ବି ପାଣି ପିଇବାକୁ, ମାନେ ଆଉ କେଇ ଦିନ ପରେ ପାଣି ନ ପିଇଲେ ବି କ'ଣ ରୋଗ ବାହାରି ପଡ଼ିବ ଏ ଘରେ। ଆଉ ମୋର ୱେଟ୍ କମିଗଲାଣି କେତେ, 65ରୁ ମୁଁ ହେଇଗଲାଣି 65, 64 ଥିଲା ମଝିରେ, ଯେତେବେଳେ ଆ ପୂର୍ବ ଘରେ ଥିଲୁ ଆପାର୍ଟମେଣ୍ଟ ଘରେ। ଏଇ ଘରକୁ ଆସିଲା ପରେ ମୁଁ 58, ତାପରେ 45, 58 kg ମୁଁ ହେଇସାରିଲାଣି।
ମୋର 45।
କାରଣ ପ୍ରାୟ ଟାଇମ୍ ପାଣି ଫାଣି ରହୁନି, ଆମେ ଖାଇବା କିଛି ବନେଇ ବି ପାରୁନୁ।
ଜାଣିନି ମୋର
ଆଡ଼ୁ ସାଡ଼ୁ ଏମିତି ବେଳେବେଳେ ସକାଳ ଜଳଖିଆ ପୁରା ସ୍କିପ୍ ହେଇଯାଉଛି, ଯାଇକିରି ଯାହା ଖରାବେଳେ ଖାଉଛୁ। ଏମିତି ହେଉଛି ପାଣି ଯୋଗୁଁ, ଖାଲି ପାଣି ଯୋଗୁଁ, ଆଉ କିଛି ନୁହଁ। ପାଣି ପୁରା ବହୁତ ଟେନସନ୍ ଦେଉଛି, ତ ମୁହଁ ଫୁହଁ ଶୁଖିଗଲାଣି।
ଜଳ ହିଁ ଜୀବନ।
ଜଳ ହିଁ ଜୀବନ। ତ ଚାଲୁଛୁ ଏଇନା ଅଟା ଚକଡ଼ିବା, ପାଣି ଏବେ ରୋଷେଇ କରିବାକୁ ଅଛି, ଦେଖାଯାଉ କ'ଣ ହେଉଛି। ମତେ କ'ଣ କହିବ? ପାଣି କେମିତି ଲାଗୁଛି ତମକୁ? ପାଣି କେମିତି ଲାଗୁଛି ଏଠି?
ପାଣିର ଟେଷ୍ଟ ବି ଅଛି।
ବୋଉ କହୁଛି ମୋତେ ମେଡ଼ିସିନ ଫେଡ଼ିସିନ କିଣିକି ଦେଇଦେଲ, ମୁଁ ପଳାଏ, ମୋର ଘରକୁ ପଳାଏ। ଆମର ସେଠି 24 ଘଣ୍ଟା ପାଣି, ଲୁଣି ପାଣି ହଉ ପଛେ 24 ଘଣ୍ଟା ପାଣି। ତ ମୁଁ କହିଲି କ'ଣ ତୋ ଇଚ୍ଛାରେ ମେଡ଼ିସିନ ଗୁଡ଼ା ସବୁ ଡାକ୍ତର କହିଛନ୍ତି ତାକୁ 20 ତାରିଖରେ ଦେଖିବେ। ବୋଉର ସବୁ ରିପୋର୍ଟ ଆସିଯାଇଛି, ଆଉ ଗୋଟେ ରିପୋର୍ଟ ଅଛି ଆସିନି। ଟେଷ୍ଟ ହେଇଗଲା, 2 ଦିନ ଲାଗି ପଡ଼ି ତାକୁ ଟେଷ୍ଟ କରିଦେଲୁ। ସେଇ ପାଣି ଅଭାବ, ଏଠି ଟେଷ୍ଟ ଯା, ଏମିତି ଦୌଡ଼ା ଧାପଡ଼ାରେ ପୁରା ମୁଁ ଆମେ ପୁରା ସମସ୍ତେ ନେଗ୍ଲେକ୍ଟ ପୁରା ସମସ୍ତେ। ଏବେ ତୁ ଗୁଣ୍ଠୁ ନେଗ୍ଲେକ୍ଟ ହେଉଛୁ, ତାର ବି ଖାଇବା ପିଇବା ଟିକେ ମାନେ ପାଣି ଫାଣି ଯୋଗୁଁ ପ୍ରୋବ୍ଲେମ୍ ହେଉଛି। ସବୁ ପାଣି ହେଉଛି ମେନ୍ ରିଜନ୍।
ସ୍କୁଲ ଯିବ, କଂସାଏ ପାଣିରେ ବ୍ରଶ କରିକି, ଆଉ କଣ।
ସ୍କୁଲ ଯାଉଛି, ପାଣି ସେଠି ବି ମିଳୁନି, ସେଠି ବି ପାଣି ନାହିଁ।
ସକାଳୁ ଉଠିକି ସ୍କୁଲ ଯିବା ବେଳକୁ ପାଣି ନଥିବ ଟ୍ୟାପ୍ ଖୋଲିଲା ବେଳକୁ, ତ କେଉଁଠି ଗିନା ତାଟିଆ କଂସାରେ ଥିବ ଟିକେ ପାଣି, ତାକୁ ଦିଆହେଉଛି, ସେ ସେଇଥିରେ ବ୍ରସ୍ କରିକି ଯାଉଛି।
ଲାଇନ ଯାଉଛି ଆମେ ଘଣ୍ଟାଏ। ଆଜି ନୁହଁ ଜାଣିଛୁ ସାଙ୍ଗ, ଏତେ ଗରମ, ମାନେ ମୋ ଝାଳ ଏଇଠି ବୋହିଲା।
ବଡ଼ ହଇରାଣ, ପୁରା ବଡ଼ ହଇରାଣ। ଆଉ ମୁଁ ଏଥର ଯାଉଛି ପ୍ୟାକ୍ କରିଦିଏ କାଲି ପାଇଁ।
ଏଇଠି ଏଇଆଡ଼େ ପଳେଇଲ ଏଇଠି ହେଲା।
ଆଉ କାଲି ଗୋଟେ ବଢ଼ିଆ ଦିନ, ସେଇଟା ଦେଖିବେ। ମୁଁ ଭିଡ଼ିଓ କରିପାରିବିନି, କାରଣ ମୁଁ ଏବେ ବ୍ୟସ୍ତ ରହୁଛି। ମୋର ଯେଉଁଦିନ ଟିକେ ମୁଡ଼୍ କ'ଣ ହେଉଛି ଭିଡ଼ିଓ କରିବାକୁ କି ମୋତେ ଟାଇମ୍ ମିଳୁଛି କି ଭାବୁଛି କ'ଣ ଭାବିକି ଟିକେ ଭିଡ଼ିଓ ବନାଉଛି, ନହେଲେ ମୁଁ ପୁରା ଫୁଲ୍ ଏବେ ଟୋଟାଲି ପୁରା ମୋର ଘର ପ୍ରତି ମାନେ ରହିଯାଇଛି କାମ ଗୁଡ଼ା ସବୁ ବହୁତ। ଏଇମାନଙ୍କ ବାପା ବୋଉ ଘର ଦ୍ୱାର ପାଣି ଏସବୁ ଦୁନିଆ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଗୁଡ଼ା କରିପାରୁନି। ଫ୍ୟାନ୍ ଘଡ଼ଘଡ଼ ଶୁଭୁଥିବ କି ନାହିଁ। ଯାଉଛି ଏବେ ରହିଲି, ରୁଟି ଫୁଟି କ'ଣ କରିବୁ ରାତିର ଖାଇବା। ସକାଳୁ କାଲି ଜଲ୍ଦି ଉଠିବାର ଅଛି। କ'ଣଟା କାଲି ଦେଖିବେ ଚିନୁ ବ୍ଲଗ୍ରେ। ମୁଁ ଆଉ କାଲି ବ୍ଲଗ୍ ବନେଇ ପାରିବିନି, ଦେଖିବା ବନେଇବି ଯଦି ବନେଇବି, ନହେଲେ ନାହିଁ। ଆଉ ତ ଫ୍ରେଣ୍ଡସ୍ ମାନେ ଗୁଡ଼୍ ନାଇଟ୍। ଦେଖିଲେ ସବୁ କାମ ଚାଲିଛି। କାଲି ହେଉଛି ବୋଉର ଶ୍ୱଶୁରଙ୍କର ବାପାଙ୍କର ବାପାଙ୍କର ମୋର ଜେଜେବାପାଙ୍କର ଶ୍ରାଦ୍ଧ। ତେଣୁକରି ଆଜି ଘରଟା ଭାବିଥିଲି ଯେଉଁ ପାଣିରେ ଯାହା ହେଉଛି ପୋଛି ପାଛି ହେବନି, ଯାହା ହଉ ମୁଁ ଅଳ୍ପ ପାଣିରେ ପୋଛି ଦେଇଛି। କେତେ ବହୁତ ଅଳ୍ପ ପାଣିରେ
ଦିଥର ଥୁଆ ହେଇଛି ଆଉ।
ତିନିଥର, ଟୋଟାଲ୍ ତିନିଥର ପୋଛା ପାଟି ଧୋଇକି ଆଣିକିରି ମାନେ ଘରଟା ପୋଛି ଦେଇଛି। ଯାହା ପୋଛା ହେଇଗଲା। ମାଟି ମାଟି ତ ଲାଗୁଛି ଘରଟା, ରାସ୍ତା କଡ଼ ପୁରା ମାଟି ହେଇଯିବ, ମାନେ ଡେଲି ପୋଛିବା କଥା, ବଟ୍ ଏମିତି ସିଚୁଏସନ୍ ଆମକୁ ଆଲାଉ କରୁନି ପୋଛିବାକୁ। ତ କାଲି ଯେହେତୁ ଗୋଟେ ଶ୍ରାଦ୍ଧ ଘରର, ତ ତେଣୁକରି ମୁଁ ପୋଛିଦେଲି। ଯାହା ହଉ ହେଇଗଲା, ଭଗବାନଙ୍କ ଦୟାରୁ ପୋଛା ପୋଛି ହେଇଗଲା। ବାଜିଲାଣି ଟାଇମ୍ ଏବେ 12:15।
ପାଦ ଦୁଇଟା ଖାଲି ଇଚ୍ଛା ହେଉଛି କିଏ ଗୋଟେ ଏମିତି ପାଦକୁ ସଫ୍ଟ ସଫ୍ଟ, ମାନେ ପାଦଟାକୁ ମଶା ଦେଇଦେନା, ଚିପି ଦିଅନ୍ତା କି।
18। ଯେମିତିକି ମୋଡ଼ା ଯାଏ ତମର ଯେମିତିଆ।
ଯେଉଁଟା ଏମିତି ଏମିତି କେମିତି କେମିତି ଏମିତି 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 ଏମିତି, ତ
ମୁଁ କରୁଛି ଭଲସେ। ଏମିତି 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 ଏମିତି।
ଏମିତି ଏମିତି। ବର୍ଷା ଏଇଟା ମୋର ବଢ଼ିଆ କରେ। ତ ବହୁତ ଦିନ ହେଲାଣି ମୋତେ ବର୍ଷା ମୋଡ଼ି ଦେଉନି ଆଉ ହେଲା, ବହୁତ ଦିନ ହେଲାଣି, ବହୁତ ଦିନ ହେଇଗଲାଣି ସେ ମୋଡ଼ି, ବର୍ଷ ଉପରେ, 1.5 ବର୍ଷ 2 ବର୍ଷ ଆଗରୁ।
ଖୋଲୁ ହିଁ ନାହିଁ, ହଉନି।
ଆଗରୁ ମୋ ପାଦ ବହୁତ ଜୋରେ ଇଏ ହେଉଥିଲା। ମୁଁ ବର୍ଷା କ'ଣ କରିବ, ମୋ ମୋବାଇଲଟା ଖେଞ୍ଚିବ, ମୋ କହିବ ଦେଇ ତମ ପାଦ ଚିପି ଦେବି, ତା ମୋତେ ଆଡ଼େ ପାଦ ଖେଞ୍ଚି ଦେଇକି ସେଇଟା ମୋବାଇଲଟା ଖେଞ୍ଚୁଥିବ, ମୁଁ ନିଦ ହେଇଯାଇଥିବ, ମୁଁ ଜାଣିପାରେନି। ତ ଏମିତି କରେ। ଏବେ କିନ୍ତୁ ସେ ଆଉ ଟୋଟାଲି ମୋତେ ଦଉନି ହେଲା। ଏତେ ଇଏ, ଏତେ କ'ଣ କହିବି, ଛାଡ଼, କହିପାରିବିନି ଆଉ। ତ ଦଉନି ପାଦ କିନ୍ତୁ ମାନେ ତଳ ଉପରେ ସକାଳୁ ପୁରା ଖାଲି ମୁଁ ଗାଡ଼ି ଧରିକି ସକାଳୁ ଆଜି, ହଁ, ଗାଡ଼ି ଧରିକି ଗଲି କ'ଣ ଇଏ ମାନେ ଆମର ୱାଟକୋ ତ ଏବେ ହେଇଯାଇଛି ପ୍ରାଇଭେଟେସନ୍, PHD ହେଇଯାଇଛି ୱାଟକୋ। ସେଠିକି ଗଲି ଜେଇଙ୍କୁ ମାନେ ରିକ୍ୱେଷ୍ଟ କରିବାକୁ, ପାଣି ଟ୍ୟାଙ୍କର ପଠାନ୍ତୁ। ଏକ ତ କମ୍ପ୍ଲେନ୍ ଦିଆହେଇଥିଲା, ତାପରେ ଦେଖିଲା ବେଳକୁ ଜେଇ ଆସିବା ଟାଇମ୍ 11ଟା ସକାଳୁ, ତ ରାତିରେ ତ କାଲିଠୁ ପାଣି ନାହିଁ। ଆଉ ଛାଡ଼ନ୍ତୁ, ସେ ବହୁତ ଷ୍ଟୋରି, ତାକୁ କହିଲେ ବହୁତ ଲମ୍ବା ହେବ, ମାନେ ବିଶ୍ୱାସ କରିବେନି ଏମିତି ହଇରାଣ। ସେ ଯାଉ, ସେମାନେ ତ ପଠେଇଲେ। କେତେଟାରେ ଆଜି ଟ୍ୟାଙ୍କର ଆସିଲା? 10ଟା ଖଣ୍ଡେ ବେଳେ ନା? 10ଟା ଟ୍ୟାଙ୍କର ଆଇଲା, ଟ୍ୟାଙ୍କର ପାଣି ଫୁଲ୍ କରେଇଲୁ ଆମେ, ବଟ୍ ମୁଁ ଗାଧେଇଲିନି, ବର୍ଷା ଗାଧେଇଲାଣି। ବର୍ଷା ତାର ଖାଲି ଯାଇଥିଲା ଗାଧେଇବାକୁ, କିନ୍ତୁ ଡ୍ରେସ୍ ପଟା ଦେଇନୁ। ମୁଁ ମୋର ଗଲି ଆରାମସେ ସେଠି ଗାଧେଇ, ଡ୍ରେସ୍ ପଟା, ଶାଢ଼ୀ ପଟା ବୋଉର କାଚି କୁଚି, ଉପରବେଳି ତ ଦେଖିଲେ ଗଦାଇ କାଚିକି ଶୁଖେଇକି ଆଇଛି। ଆଉ କିଛି ଶୁଖିଗଲା, ମାନେ ସ୍ପିନରରେ ଯେଉଁ ଚୁପୁଡ଼ା ହେଇଥିଲା, ତାପରେ ପୁଣି ପବନ ବାଜି ଶୁଖିଗଲା, କିଛି ତ ନେଇକି ପଳେଇଲି। ଆଉ ଗଦାଇ ଶୁଖୁଛି ଗୋଟେ। କାଲି ଆସିବୁ ସକାଳୁ 7ରୁ। କାଲି ପ୍ଲାନିଂ ହେଇଛି ଆମେ ଯିବୁ ଆମ ମ୍ୟାଡ଼ାମଙ୍କର ସେଠି ଗାଧେଇ ପାଧେଇକି ଡ୍ରେସ୍ ପଟା ଧୋଇ ଦେଇକରି ଯେମିତି ଆସୁ। ସାମ୍ପୁ ବି କାଲି ଟିକେ ମୁଣ୍ଡ କରିବାର ଅଛି, ଏଇଠି ପସିବୁଲ୍ ନାହିଁ କରିବାର। ତ ଯିବୁ, ଦେଖିବା କ'ଣ ହେଉଛି ଭଗବାନ ଧରେ। 12ଟା 15 ହେଲେ ମୁଁ କେତେବେଳେ ଶୋଇବି, କ'ଣ କରିବି। ଆଉ ବହୁତ ଗପିଲେ ମାନେ ବହୁତ ହେବ। ଏ ଘରେ ବହୁତ ସାରା ପ୍ରୋବ୍ଲେମ୍। ଦେଖିବା ଏ ଘର ଆମକୁ କେତେ ଦିନ ସୁଟ୍ କରୁଛି ଆଉ, ମାନେ ଏଇ ଯାଏଁ ହେଇଗଲାଣି, ଆଉ ସମ୍ଭାଳି ହେଉନି। ଦେଖିବା ତ ରହିଲି, ଆଉ ଯାହା ହେବ ନେକ୍ସଟ। ଲାଇଫ୍ଟା ମୋର ଏବେ ଏମିତି ଚାଲିଛି ଆମମାନଙ୍କର, ବହୁତ ବହୁତ ଆଡ଼ଜଷ୍ଟମେଣ୍ଟ, ବହୁତ ଆଡ଼ଜଷ୍ଟମେଣ୍ଟ ପାଣି ପାଇଁ, ବହୁତ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ପାଣି ହିଁ ଜୀବନ, ଜଳ ହିଁ ଜୀବନ। ପାଣି ପାଇଁ ବହୁତ ସାରା ମାନେ ଲାଇଫଷ୍ଟାଇଲ୍ ମାନେ ହାମ୍ପର ହେଉଛି। ଚାଲନ୍ତୁ, ଆଗକୁ ତ ଦେଖିବେ କ'ଣ ଘରର ହାଲଚାଲ। କାଲି ଜଲ୍ଦି ଉଠିବୁ, 10ଟା ସୁଦ୍ଧା କହିଛନ୍ତି ସେ ନନା ପଣ୍ଡିତ ଯିଏ ଆସିବେ, ଶ୍ରାଦ୍ଧ ପଡ଼ିବ। ତେଣୁକରି ତା ପୂର୍ବରୁ ବାପା କହୁଥିଲେ କାଲି ସକାଳେ ଟିକେ ପୋଛାପୋଛି କରିଦେବୁ। ପାଣି ମୋତେ ଡର ଲାଗିଲା କାଲି ସକାଳୁ ଥିବ କି ନାହିଁ। ମୁଁ ଆଜି ରାତିରେ କାମ ସାରିଦେଲି, କାଲି ଦେଖାଯିବ ଯାହା ହେବ। ତ ଚାଲନ୍ତୁ, କାଲି ଯଦି ମୋତେ ପସିବୁଲ୍ ହୁଏ ତ ମୁଁ ବ୍ଲଗ୍ ବନେଇବି। ମୋତେ ଏବେ ପସିବୁଲ୍ ହେଉନି, ଯେତେବେଳେ ହେଉଛି ମୁଁ କରିଦେଉଛି। ଏଇଟା ମୋର କମି କମି ଛୋଟକୁ ହେଲେ ହଉ। ଆହୁରି କେତେଟା ଭିଡ଼ିଓ ମୋର କରିବାର ଥିଲା, ମୁଁ କରିପାରୁନି। ଯାହା ଯେତେବେଳେ ହେବ ଭଗବାନ, ଆଗ ତ ଘରକୁ ପ୍ରାୟୋରିଟି ଦେବି, ତାପରେ ଯାହା ହେଉଛି ହେଉଛି। ଏଇଟା ତ ମୋ କାମ, ବଟ୍ ଏଠି ନ କଲେ ମୋର କିଛି ହେବନି। ମୁଁ ସେଇଟାକୁ ଯଦି ଦେଖିବି, ଇଆଡ଼େ ମୋର ସବୁ ଡିଷ୍ଟର୍ବାନ୍ସ ହେଇଯିବ। ତ ଚାଲନ୍ତୁ ଦେଖିବା ଯାହା ଯେତେବେଳେ ହେଉଛି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଆଖିକୁ ନିଦ ନାହିଁ, ଖାଲି ଟେନସନ୍ ଚିନ୍ତା ରହୁଛି। ତ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ ସହିତ, ଦେଖିବା କ'ଣ ହେଉଛି। ତ ତା ମାନେ ଭଲ ଲାଗୁଥିବ ଯଦି ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ସିଓର ସିଓର କରିଦେବେ। ବାଏ।